Welcome to Anantabali Agro Nursery. Anantabali Agro Nursery YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଇଏ ହେଉଛି ଜଣେ କଷ୍ଟମରଙ୍କ ପାଖକୁ ଯାଜପୁର ଆଉ ଜଣେ କଷ୍ଟମର ଜଗତସିଂହପୁର। ଏ ଦୁଇଟା କଷ୍ଟମରଙ୍କ ପାଖକୁ ଆମେ ଆଜି ବାଇଗଣ, ତାଙ୍କର କିଛି ବିଲାତି ବି ଦରକାର ଥିଲା ଆଉ କିଛି ଲଙ୍କା ବି ଦରକାର ଥିଲା। ଆମେ ତାଙ୍କୁ ଯେହେତୁ ତାଙ୍କର ଅଳ୍ପ କିଛି ଦିନ ଗଛ ଦରକାର ଥିଲା, ସେଥିପାଇଁ ଆମେ ତାଙ୍କୁ ଗୋଟେ ବ୍ୟାଗ୍ରେ ଭଲସେ ଦେଉଛୁ, ଯେଉଁଟାକି ସିଏ ଆଜି ନେଇକି କାଲି ହିଁ ଲଗେଇବେ। ସେଥିପାଇଁ ଆମେ ତାଙ୍କୁ ବ୍ୟାଗ୍ରେ ଦେଉଛୁ। ପୁରା ସଜେଇକି ପୁରା ଭଲସେ ଦିଆହେଉଛି, ଯେମିତି ଗଛର ଗୋଟେ କିଛି ପ୍ରୋବ୍ଲେମ୍ ବି ନହେବ। ଏବେ ୟାକୁ ଆମେ ନେଇକି ବସ୍ ପାଖକୁ ଯିବୁ। ତ କଟକ ଯିବାକୁ ପଡ଼ିବ। କଟକରୁ ନେଇକି ସେ ଗୋଟେ ଜଗତସିଂହପୁର ବସ୍ରେ ଦେବାକୁ ପଡ଼ିବ ଆଉ ଗୋଟେ ଯାଜପୁର ବସ୍ରେ ଦେବାକୁ ପଡ଼ିବ। ମେନ୍ ହେଉଛି କଷ୍ଟମରକୁ ଆମେ ଭଲ ସୁବିଧା ମୂଲ୍ୟରେ ଆଉ ଭଲ ଗଛ ଦେବା ହେଉଛି, ଆମେ ସେଇଟା ବେଶୀ ଲକ୍ଷ୍ୟରେ ରଖିକି କାମ କରୁ। ଆଉ ଦେଖ, ପ୍ୟାକିଂ ପୁରା ହେଉଛି। ଦେଖନ୍ତୁ, ଲକ୍ ସିଷ୍ଟମ୍ ଯେଉଁଟା ପ୍ୟାକିଂ ହୁଏ, ସେ ପ୍ୟାକିଂ ଆମେ କରୁଛୁ, ଯେଉଁଟାକି ଗଛରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତାପରେ ଏଇଟା ଗୋଟାଏ ପ୍ୟାକେଟ୍ ହେଲା। ତାପରେ ଆଉ ଗୋଟେ ପ୍ୟାକେଟ୍ ମଧ୍ୟ ପୁରାଇବା, ମାନେ ଆଉ ଗୋଟେ ପ୍ୟାକେଟ୍ରେ ମଧ୍ୟ ଆମେ ଗଛ କିଛି ପୁରଉଛୁ। ତାକୁ ବି ଆମେ ଏଇଟା ଜଗତସିଂହପୁର ଯିବ। ଯେଉଁ କଷ୍ଟମର ମାନେ ଚାହୁଁଛନ୍ତି ଆମ ପାଖରୁ ନେବା ପାଇଁକି, ସେମାନେ ନିଅନ୍ତୁ। କଷ୍ଟମରଙ୍କ ଭଲ ରେସ୍ପନ୍ସ ବି ମିଳୁଛି ଯେ ତାଙ୍କୁ ଏଇ ଯେଉଁ ଚାରା ଅଲଗା ଅଲଗା ଆଡ଼ୁ ଆଣିଲା ବେଳକୁ ତାଙ୍କ ଟ୍ରାନ୍ସପୋର୍ଟିଂ ସହିତ ବହୁତ ପଇସା ହେଇଯାଉଛି। ତେଣୁକରି ସେ ଆମ ପାଖରୁ ଭଲ ପ୍ରାଇସ୍ରେ ପାଇପାରୁଛନ୍ତି। ଏଇ ଦୁଇଟା ବ୍ୟାଗ୍ ଏବେ ମୁଁ ବର୍ତ୍ତମାନ ଆକୁ ନେଇକି ପହଞ୍ଚି ଆସିଛି କଟକରେ। ଏ ଦେଖନ୍ତୁ, ମୋ ଗାଡ଼ିରେ ଦୁଇଟା ବ୍ୟାଗ୍ ଝୁଲା ହେଇଛି। ବସ୍ ଆସିବ, ଓମ୍ପି ଛକରେ ମୁଁ ଠିଆ ହେଇଛି। ବାସ୍, ବସ୍ ଆସିବ। ବସ୍ ଆସିଲେ ଏ ଦୁଇଟାଙ୍କୁ ମୁଁ ନେଇକି ଦେବି। ବର୍ତ୍ତମାନ ଦେଖନ୍ତୁ, ଏଇ ବ୍ୟାଗ୍ରେ ଏବେ ଯାଜପୁର ଲାଇନ୍ର ଯେଉଁ ଯାଜପୁର ରୋଡ଼ର ଯେଉଁ ବସ୍ଟା ଏବେ ଆସୁଛି, ସେଥିପାଇଁ ମୁଁ ବ୍ୟାଗ୍ଟାକୁ ନେଇକି ଆସିଲି, ତାଙ୍କ ସେ ବସ୍ରେ ଦେବି। କଣ୍ଡକ୍ଟରଙ୍କୁ ଦିଆହେବ, ଡ୍ରାଇଭରଙ୍କୁ କି କଣ୍ଡକ୍ଟରଙ୍କୁ ଦିଆହେବ, ସେମାନେ ତାକୁ ଠିକ୍ ଜାଗାରେ ନେଇ ପହଞ୍ଚେଇ ଦେବେ। ମେନ୍ କଥା ହେଉଛି ଆପଣଙ୍କର ଚିହ୍ନା ପରିଚୟ ବସ୍ ହେଇଥିବା ଦରକାର। ଚିହ୍ନା ପରିଚୟ ବସ୍ ହେଲେ ଆପଣ ଜାଗା ମାନେ ଜିନିଷଟା ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପାଇବେ। ଏଇଟା ସୁଲୋଚନା ବସ୍। ଏଇ ସୁଲୋଚନା ବସ୍ରେ ମୋର ଦେବାର ଥିଲା। ଭାଇ କହିଥିଲେ ଏଇ ସୁଲୋଚନା ବସ୍ରେ ଦେବା ପାଇଁ, ତାଙ୍କର ଚିହ୍ନା ବସ୍, ସେଥିପାଇଁ ମୁଁ ଏଇ ବସ୍ରେ, ସୁଲୋଚନା ବସ୍ରେ ତାଙ୍କୁ ଦେଲି। ତ ଦେଇକି ଆସିଲା ପରେ ଦେଖନ୍ତୁ, ଏଇ ବସ୍ରେ ଆମେ ତାଙ୍କୁ ପଠେଇଲୁ।